ହେଡଲାଇନ୍ସ।
ଆଜି ରାଜ୍ୟରେ ପୌର ପରିଷଦର ଉପାଧ୍ୟକ୍ଷ ନିର୍ବାଚନ। ପୂର୍ବାହ୍ନ 10ଟାରୁ 11ଟା ମଧ୍ୟରେ ନାମାଙ୍କନ, ଅପରାହ୍ନ 1:30ରୁ 3:30 ମତଦାନ। ମତଦାନ ପରେ ହିଁ ହେବ ଭୋଟ ସହିତ ଫଳାଫଳ ଘୋଷଣା। ସେପଟେ ଆଜି କଟକରେ ଡେପୁଟି ମେୟର ପଦବୀ ପାଇଁ ନିର୍ବାଚନ, ଶପଥ ନେବେ ମେୟର ଏବଂ ସମସ୍ତ କର୍ପୋରେଟର।
କରୋନା ନୂଆ ଭାରିଏଣ୍ଟ ଏକ୍ସି ଚିହ୍ନଟ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅସ୍ୱୀକାର। ମୁମ୍ବାଇରେ ପ୍ରଥମ ଓମିକ୍ରନ୍ ଏକ୍ସି ଭାରିଏଣ୍ଟ ଚିହ୍ନଟ ନେଇ ହୋଇଥିଲା ଚର୍ଚ୍ଚା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସ୍ପଷ୍ଟ ପରେ ଆଶ୍ୱସ୍ତି। ଓମିକ୍ରନ୍ ଠାରୁ ଦ୍ରୁତ ସଂକ୍ରମଣାତ୍ମକ ଏକ୍ସି ଭାରିଏଣ୍ଟ।
ଜମ୍ମୁ କାଶ୍ମୀରର ସୋପିଆନରେ 15 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଆତଙ୍କୀ ହମଲା। ଆତଙ୍କବାଦୀ ସୁରକ୍ଷା ବାହିନୀ ଏନକାଉଣ୍ଟର। ଅଞ୍ଚଳକୁ ଘେରାବନ୍ଦୀ କରି ଯାଞ୍ଚ ଜାରି।
ରୁଷ ୟୁକ୍ରେନ୍ ଯୁଦ୍ଧକୁ 43 ଦିନ। ରୁଷର ଘନ ଘନ ଏୟାରଷ୍ଟ୍ରାଇକ୍ରେ ୟୁକ୍ରେନ୍ର ବିଭିନ୍ନ ସହରରେ ଧ୍ୱଂସଲୀଳା। ସେପଟେ ମିଳିତ ଜାତିସଂଘର ମାନବାଧିକାର ପରିଷଦରୁ ରୁଷକୁ ବହିଷ୍କାର କରିବାକୁ ଆଜି ୟୁଏନ୍ଜିଏରେ ମତଦାନ।
ପାକିସ୍ତାନରେ ରାଜନୈତିକ ସଙ୍କଟ ନେଇ ପାକ୍ ସୁପ୍ରିମକୋର୍ଟରେ ନିଷ୍ପତ୍ତି। ଇମ୍ରାନ ଖାନଙ୍କୁ ଲାଗିପାରେ ବଡ଼ ଝଟକା। ଭଙ୍ଗ ନ୍ୟାସନାଲ ଆସେମ୍ବଲି ନେଇ କୋର୍ଟ ନେଇପାରନ୍ତି ନିଷ୍ପତ୍ତି।